ଜରି ଭିତରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଡୁକୁ ଡୁକୁଆ ଏଇଟା। ଏ ଭାଇ, ଏଇଗା ରଳିଆ କୁଳି ଦେଖ, ପୁରା ପାଚିଲା ପାଚିଲା ପୁରା। ମୁଁ ଗୋଟେ ଖାଇଦିଏ, ମୁଁ ଗୋଟେ ରଳିଆକୁ ଡାକେ, ଏକଲା ଯେତେ ଟିକେ। ଗାଇସ୍, କୁଳିଆ ମୁଣ୍ଡ ଉପରେ ପଡ଼ୁଛି, ମାନେ ବହୁତ ଟେଷ୍ଟ। ରଳା ଦେଖ ଉପରେ ଚଢ଼ି ସାରିଆ। ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋ ପଛଆଡ଼େ ଅଛି ଜଙ୍ଗଲଟା ହେଲା। କି ଜଙ୍ଗଲ କ'ଣ? ଏଟା ପାଳ ଜଙ୍ଗଲ। ଆମେ ସେଠକୁ ଆସିଛେ କି ପାଇଁ ଜାଣିଛ? କୁଳି ଖାଇତେ। କୁଳି ଖାଇତେ ପ୍ଲସ୍ ଜଙ୍ଗଲ ଦେଖିବା ବିଷୟରେ ଆମେ ଆସିଛେ। ଏଇ ବ୍ଲଗ୍ଟା ହେଉଛି ଜଙ୍ଗଲ ପାଇଁ, ବହୁତ ବଡ଼ ଜଙ୍ଗଲ ଟିକେ ଦେଖେଇବା। ତ ଚାଲନ୍ତୁ ଯିବା, ରଳିଆ ମୁଁ ଆସିଛେ, କୁଳି ଖାଇବା ଆଉ ଜଙ୍ଗଲ ଦେଖେଇବି ଆପଣମାନଙ୍କୁ। ଦେଖିପାରିବେ କୁଳି ଗଛଟା, ଏଇଠି ରଳିଆ କୁଳି ବୁଛଉଛି ଏଇନା, କୁଳି ଖାଇବା ଟିକେ। ପୁରା ଜଙ୍ଗଲ ଦେଖିପାରିବେ, ବହୁତ ବଡ଼ ଜଙ୍ଗଲଟା। ଚାରିଆଡ଼େ ଦେଖନ୍ତୁ କାଠ ଫାଟ ଲୋକ ନେଉଛନ୍ତି। ହେଲା, ଏଇ ଦେଖନ୍ତୁ ପୁରା ଚାରିଆଡ଼େ ଜଙ୍ଗଲଟା। ଏଠି ରଳିଆ କୁଳି ବିଛଉଛି, ପାଚିଲା କୁଳି ହେଇଛି ମଧ୍ୟ। ଏଇଠି ଦେଖ ପଡ଼ିଲା ପୁଣି। ଏ ଦେଖିପାରିବେ କୁଳି, ଏଇ ହେଉଛି କୁଳି ହେଲା, ଖାଇବ କେବେ କୁଢ଼େଇକି। ଓ ପାଉ ଖଡ଼ା ଖଡ଼ା ଖଡ଼ା। ଏଇଟା ଢାପଲଟା ଗୋଟେ ପଡ଼ିଛି, ଦେଖିପାରିବେ, ମୁଁ ଗୋଟେ ପାଇଗଲି ଢାପଲ। ଏଇଟା ବା ଢାପଲ ଗୋଟେ ପଡ଼ିଛି, ଢାପଲ ଗୋଟେ ପଡ଼ିଛି। ଖାଇବା କୁଳି କୁଳି କେମିତି ଲାଗୁଛି। ଗାଇସ୍, ମିଠା ଅଛି, ଖଟା ଅଛି, ବହୁତ ବଢ଼ିଆ। ଆପଣମାନେ କୋଳି ଖାଇଛ ନା କମେଣ୍ଟ କରନ୍ତୁ।
ଆପଣମାନେ ତ କେବେ ଖାଇନଥିବେ। ଏଇଟା କିସ କହିପାରିବେ କି?
ଆଗ ଜଙ୍ଗଲ ଆଡ଼େ ଆପଣମାନେ ଦେଖିବେ କୁରକୁଟି ବି ହେଇଥାଏ ହେଲା। ରଳା ବିଛଉଛି। ଦେଖିପାରିବେ ଆମେ ମିଠା କୋଳି ଖାଇତେ ଯାଉଛେ। ଖଟା କୋଳି ଭଲ ଲାଗିଲାନି, ମିଠା କୋଳି ଖାଇତେ ଯିବା ଟିକେ। ଚାଲନ୍ତୁ ବହୁତ ଆଗକୁ ଯିବା ଆଉ ଦେଖବା ମିଠା କୋଳି କେମିତି ଲାଗୁଛି। ଆଉ ଦେଖିବାର ଚୁଟିଆ ପୁରା ସିଲ୍କି ସାଇନ୍ ହେଇଯାଇଛି, ମାନେ କିଏ କହିବି କୁହ, ମାନେ ସଫା ହେଇଯାଇଛି ପୁରା। କାଲି ଗାଧେଇଥିଲି, ଆଜି ଗାଧେଇନି। ଗାଧେଇବି ଯଦି 3ଟା ବେଳେ, ଏଇନା ନାହିଁ। ମୋ ମା ଟିକେ ପଳେଇବେ ତ ଇଏକୁ କେଡ଼ୁ କ'ଣ ଗୋପୀ ବଲ୍ଲଭପୁର କି କତେ ଯିବେ କେଜାଣ ହେଲା। ତ ସେ ପାଇଁ ଘରେ ରହିବା ଟିକେ ଆଜି। ଏଇ ସେଇଠି ଭଲ ଲାଗୁଥିଲା। ଲାଇକ୍ କମେଣ୍ଟ ସେୟାର କରିବେ ପ୍ଲିଜ୍, କମେଣ୍ଟରେ କହିଦେଲି। ଜଙ୍ଗଲଟା ପୁରା ଆସିଛେ। ଏ ଭାଇ, ଏଟା ତ କଣ୍ଟା ଆଗା ଭାଇ ସାହେବ। ଚଢ଼ିଯା, ଜରିଟା ତ ଆଣିନି ମାଛ ରଳିଆ ଚଢ଼ୁଛି।
माकड़ का दूसरा नाम लोलिया है।
ଏ ବାବା, କଣ୍ଟା କାବେ ଏ ଶଳା କଣ୍ଟା ମୋ ପଛରେ ପଛରେ ଲାଗିଛନ୍ତି।
ଡେଇଁ ଦେବି ଗୋଟେ ଗଛରୁ ବାଟ ଭାଙ୍ଗି ଅସୁବିଧା ନାହିଁ।
କଣ୍ଟାଟା ମୋର ଗଛ ଲାଗିଯାଇଛି ଏଠି। ଗାଇସ୍, କଣ୍ଟା ଲାଗିଯାଇଛି ଦେଖିପାରିବେ। ଓହ ଭାଇ ସାହେବ, ଆବେ କଜରା। ଗାଇସ୍, କଣ୍ଟାଟା, ଓ ଭାଇ, ଫୋନ୍ ପଡ଼ିଗଲା। ଏଇ ଦେଖିପାରିବେ ରଳିଆ ଚଢ଼ିଗଲା। ହେଇଛି ନା ବଡ଼ ପୁରା।
ଉଠିଥିଲେ ବୋଧେ। ଡାଳ କାଟା ହେଇଛି।
ଏଠି ଏଇ ପାଖରେ ଗୋଟେ ଗୟା କୋଳି ଗଛଟା ଥିଲା।
ଡାଙ୍ଗର କଣ ଦବୁ କି?
ଡାଙ୍ଗ।
ଡାଙ୍ଗ ଟାଇପର ଗୋଟେ ଜଣ ଭାଜି ବଡ଼ ବଡ଼ ଗାଛ ବଡ଼।
ପାଚଲା ପଡ଼ୁଛି ଗାଈ, ଦେଖିବାରେ ପାଚଲା ଗୋଟେ ପଡ଼ିଲା। ମଜା କଣ୍ଟା କା ମାଡ଼ି ଯାଉଛି। ଏ ଭାଇ, ଗାଈ ଚାରିଆଡ଼େ ପଡ଼ୁଛି।
ଗାଇସ୍, କୁଳିଆ ମୁଣ୍ଡ ଉପରେ ପଡ଼ୁଛି, ମାନେ ବହୁତ ଟେଷ୍ଟ। ରଳା ଦେଖ ଉପରେ ଚଢ଼ି ସାରିଆ, ବହୁତ ଟେଷ୍ଟ ଲାଗୁଛି। ଆଉ ଯୋଉଟା ଗୋଡ଼ା ଏଇଟା କିଏ ଉଡ଼ୁଛି, ଏଇଟା ଉଡ଼ି ଉଡ଼ି ଯାଉଛି ଏଇଟା। ଏ ବଡ଼ କୁଡ଼ି ପଡ଼ିଛି। ଦେଖନ୍ତୁ, ଏମିତିକା ବହୁତ କୁଳି ପଡ଼ିଛି, କୁଢ଼େଇବା ଆମେ ଆଉ ଖାଇବା। ଦେଖିପାରିବେ ଏତିକିଆ କୁଳି କୁଢ଼େଇଲେ ଏଇଗା। ଆଉ ରଳିଆ ଅଧା କୁଢ଼େଇଛି। ଜରି ଭିତରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଡୁକୁ ଡୁକୁଆ ଏଇଟା। ଦେଖ ପୁରା ଜଙ୍ଗଲ ସାରା ବହୁତ ଆଡ଼େ କୁଡ଼ି ପଡ଼ିଛି। ଆରୁ କୁଢ଼େଇବା ଟିକେ ଆଗଆଡ଼େ ଯିବା। ଆଉ ଦୁଇଟା ପାଚିଲା ପଡ଼ିଛି, କୁଢ଼େଇ ନେଇଯିବା। ଟିକେ କୁଡ଼ି ଭଲ ନାହିଁ। ଯୋଉଠି କୁଡ଼ି ପଡ଼ିଥିଲା ସେଇ ଭିତରକୁ ପଡ଼ିଛି ବୋଧେ। ଆଣିତେ ଇଚ୍ଛା ହଉନି, ନ କଣ୍ଟା ଅଛି। ଚାଲ ଆଗଆଡ଼େ ଯିବା, ସେ ପାଳ ଆଡ଼ୁ ଆସିବା ବୁଲି। ତୁ କଥା କୁଢ଼େଇଲୁ? ଚାଲ। ଏଇ ଗୋଟେ ଉପରେ ଗୋଟେ ଗାତଟେ ଥିଲା, କିରେ ସାଉଣ୍ଡ ହେଲା?
ବାଡ଼ିରେ ମାରିଲେ।
ସେଠି ଗୋଟେ ଅନ୍ଧାର ଜାଗାଟା ବି ଅଛି, ସେଠି କ'ଣ ସେଇ ଜଙ୍ଗଲରେ ଅନ୍ଧାରିଆ ଜାଗାଟା ଗୋଟେ ଅଛି। ପତ୍ର ପତ୍ର ଖୋଜିତେ ଯାଇଥିଲି, ସେଇ ଜାଗାଟା ଢୁକିଥିଲି ଗଲା। ମୁଁ ପଛଆଡ଼େ ଗୋଟେ ଖାଲଟା ଅଛି, ଦେଖିବା ବହୁତ ବଡ଼ ଖାଲଟା। ଏଠି ପାଣି ଜମା ହେଲେ ଆମେ ଗାଧୋଇତେ ଆସିବା। ବଡ଼ ସାଇଁ ଖାଲଟା, ବହୁତ ବଢ଼ିଆ ଲାଗୁଛି। ଦେଖିପାରିବେ, ବହୁତ ରିସ୍କି କାମ। ଆମେ ସବୁ ଭାଇ କହିକି ଆସିଛେ ନା, ଜାଣିଛେ ସବୁ। କଣ୍ଟା ଆଗରେ ଲେଟକି ଯାଉଛି। ଓ ଭାଇ ଗାଇସ୍, ପଡ଼ତେ ପଡ଼ତେ ବଞ୍ଚିଗଲି। ଏଇଠି ଗୋଟେ ବୁଢ଼ା ରଖିଥିଲା, ଗୋଟେ ମାରିଲା ବୁଢ଼ାଟା ନାହିଁ, ବାଲି ବାଲି ବାଲିଆ ଥିଲା ନାହିଁ, ଖତା ଜାଗା ଥିଲା। ଏ ଭାଇ, ଏଠି ଟ୍ରାକ୍ଟର ବୋଧେ ବାଲି ନେଇଛି, ଦେଖିପାରିବେ। ଏତେ କୁଳି ଦେଖିପାରିବେ, ବହୁତ କୁଳି କୁଳି ଖାଇ ଖାଇ ପୁରା ହୁଡ଼ି କଲେନି। ଆସନ୍ତୁ ଆଗଟେ ଯିବା। ପାରିବେ ମାନେ କୁଳି ଖାଇବି ଏଇଠି। ଦେଖିପାରିବେ କୁଳି, ବଡ଼ ବଡ଼ କୁଳିକା ଖାଇବେ କି ଆପଣମାନେ? ଆସନ୍ତୁ ଖାଇବା ଟିକେ ସାଙ୍ଗରେ।
ଆପଣମାନେ ତ କେବେ ଦେଖିନଥିବେ।
ମୁଁ ଆପଣମାନେ ତ ଦେଖିନଥିବେ, ଦେଖନ୍ତୁ। ଏଇଟା ହେଉଛି ଏଇଟା ରଳିଆ କୁଳି, ଦେଖ ପୁରା ପାଚିଲା ପାଚିଲା ପୁରା। ମୁଁ ଗୋଟେ ଖାଇଦିଏ, ସେ ଭିଡ଼ିଓ କରୁଛି ଜାଣିପାରିବନି। ହଁ।
କେମିତି ପଡ଼ିଲି?
ଖାଇବେ ଯଦି ଆସନ୍ତୁ। ଗାଈ ସେଇଠି ବେଶୀ କୁଳି ଖାଇବେନି, ଘରେ ନେଇକି ଖାଇବେ, ଡାହାଣିକା ନଜର କରିଦେବେ। ଏଇଟା ଆଗରୁ ଖୁଙ୍ଖାର ଜାଗା ଥିଲା, ଆମେ ଭୂତ ଫୂତ ବେଶୀ ବାହାରୁଥିଲେ, ଭୂତ ବି ଲାଗିଯାନ୍ ହେଲା। ଆମେ କୋଳି ଖାଇ ଖାଇ ଡାଇ ମାରୁଥିଲେ। ଆମ ପଛଆଡ଼େ ଦେଖିବାରେ ବଢ଼ିଆ ଘାସ ଜାଗାଟା ଅଛି ହେଲା। ଆସିକି ଏଠି ପିକନିକ୍ କରିବେ, ରାତିରେ ଶୋଇବେ, କ୍ୟାମ୍ପିଂ ବି କରିବେ, ସୋଲୋ କ୍ୟାମ୍ପିଂ, ଗ୍ରୁପ୍ କ୍ୟାମ୍ପିଂ ହେଲା। ଆସିବେ ଯଦି କହିବେ ମୋତେ କମେଣ୍ଟରେ ଜଣେଇବେ କେବେ ଆସୁଛନ୍ତି। ହଁ, କେବେ ଆସୁଛ ମୋତେ ଜଣେଇଦେବ ଜଲ୍ଦି ହେଲା, କାରଣ ମୁଁ ବି ତୁମ ସାଙ୍ଗେ ସାଥ ଦେବି।
ରାତିରେ।
ପୁରା ବଗିଚା ଯେମିତି ଆମେ ଚାହା ଚାଷ ଆସିଛେ କାଶ୍ମୀରକୁ, ମାନେ ଚେନ୍ନାଇ।
ସେ ଭିତରେ ଦେଖୁଛେ, ଅନ୍ଧାର ଜାଗାଟା ଦେଖେଇ ଦେଉଛି, ଚାଲନ୍ତୁ। ବହୁତ ଖୁଙ୍ଖାର ଜାଗାଟା, ଭୂତ କଟି ଜାଗାଟା ସେଟା। ଏଇଟା ଦେଖିପାରିବେ। କଦମ କଦମରେ ଖତରା ଅଛି, ଆପଣମାନେ ଦେଖିକି ଆସିବେ। ସେଇଟା ଦେଖିପାରିବେ ଜଙ୍ଗଲଟା, ଆମେ ଜଙ୍ଗଲ ଭିତରକୁ ଯାଉଛେ, ବହୁତ ଖୁଙ୍ଖାର ଦେଖାଯାଉଛି ହେଲା। ଆସନ୍ତୁ, ଡରବାର କିଛି ନାହିଁ। ଆମର ସୁଟିଂ ବି ଯଦି କରିବେ ଆପଣ, ବହୁତ ବଢ଼ିଆ ଲାଗିବ ସୁଟିଂଟା। ଏ ଦେଖନ୍ତୁ, ବାଉଁଶ ଗଛ ପୁରା ବହୁତ ଘଟଣା। ପିକନିକ୍ ଫିକନିକ୍ କରନ୍ତି, ଜଙ୍ଗଲ ଜାଗା ନା, ପିକନିକ୍ କରିବା ବହୁତ ବଢ଼ିଆ। ଏଇ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଚାରିଆଡ଼େ। ଓ ଭାଇ, ଓ ଭାଇ, ଗାଈ ଛୋଟ ଏବେ ବ୍ଲଗ୍ କରୁଛି। କିଛି ଯଦି ଭୂତ ଫୂତ କ୍ୟାପଚର୍ ହେବ ଦିନ ବେଳେ, ଦେଖୁଥାନ୍ତୁ ଚାରିଆଡ଼େ। ଆପଣ ନୋଟିସ୍ କରନ୍ତୁ, ଯଦି ଭୂତ ଫୂତ କ୍ୟାପଚର୍ ହେବ ଆପଣ ଆମକୁ ଜଣାଇବେ। ଦେଖିପାରିବେ, ଆମେ ଏଠି ସୁଟିଂ କରତେ ମଧ୍ୟ ଆସିଛେ। ମୁଁ ଆପଣଙ୍କ ବ୍ଲଗ୍ରେ ଦେଖେଇଥିଲି। ଏଠି ପାଣି ବି ମଧ୍ୟ ହେଇଥିଲା, ବନ୍ୟା ପାଣି। ଜଙ୍ଗଲ ଲାଗୁଛି ପୁରା ଜାଗାଟା। ଏଠି ଦେଖ, ରଳିଆ ସେଠି ଭୁଲ ଭିଡ଼ିଓ କରୁଛି। ଇଆଡ଼େ ଯାଉଛି ମୁଁ, ଦେଖ। ଏ ଦେଖିପାରିବେ, ମୁଁ ସେଇ ବ୍ଲଗ୍ଟା ମୁଁ ଛାଡ଼ିଥିଲି ହେଲା, ତ ମୁଁ ଏଇନା ସେଇ ଭିଡ଼ିଓଟା ଛାଡ଼ିବି। ଦେଖିପାରିବେ ଏଇ ଜଙ୍ଗଲଟା। ଦେଖ, କଦମ କଦମରେ ଖତରା ଅଛି, ବାକି ଡରବାର କିଛି ଚିନ୍ତା ନାହିଁ। ଏଇଠି ଦେଖିପାରିବେ ପୁରା ଚାରିଆଡ଼େ ଘଣ୍ଟ। ଏଇଠି ଗୋଟେ ସୁଟିଂ କରାହେଇଥିଲା, ଗାମଛା ମ୍ୟାନ୍ ସୁଟିଂ ହେଲା। ଓ ଭାଇ, ଖୁଙ୍ଖାର ଜାଗା ହେ। ଦେଖିପାରିବେ, ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଗଛ ଦେଖୁଛନ୍ତି, ପୁରା ଘେରିକି ରହିଛି ନା, ଡର ବି ଲାଗୁଛି। ହଁ, ଏଟା ଭଳିଆ ଦେଖ, ସେଠି ସୁଟିଂ କରୁଛି। ଓ ଭାଇ, ଦିନ ବେଳେ ବି ସେଠି ରାତି ଟାଇପ୍ର ଦେଖାଯାଏ ହେଲା। ଆପଣମାନେ ଯଦି କିଛି ନୋଟିସ୍ କରନ୍ତି, ମୋତେ ନିଶ୍ଚୟ ଜଣାଇବେ, ଠିକ୍ ଅଛି। ମୁଁ ଏକଲା ମଧ୍ୟ ପଳେଇ ଆସିଛି ଭିତରକୁ। ଏଇ ଦେଖିପାରିବେ, ଚାରିଆଡ଼େ ଦେଖନ୍ତୁ, ପୁରା ଫାଙ୍କା ଘଞ୍ଚ ଜଙ୍ଗଲ ଗାଇସ୍, ପୁରା ସୁନସାନ ଅଛି। ସିଆଡ଼େ ସାଉଣ୍ଡ ଗୋଟେ ଆସୁଛି, ବହୁତ ଖୁଙ୍କାର ସାଉଣ୍ଡ। ରଳିଆ ସେଠି ରହିଯାଇଛି ହେଲା, ତ ମୁଁ ଟିକେ ଭିତରକୁ ପଳେଇ ଆସିଛି କ୍ୟାପଚର୍ ନେଇତେ। ଆମେ ଆଗକୁ ଯାଇତେ ଚେଷ୍ଟା କରିବା। ଚାଲନ୍ତୁ, ମୁଁ ଟିକେ ରଳିଆକୁ ଡାକେ, ଏକଲା ଯାଇତେ ଟିକେ ସାଉଣ୍ଡଟା ଆସୁଛି ସଦାବେଳେ ହେଲା। ଦିନ ବେଳେ ବି ଡର ଲାଗୁଛି, କାହିଁକି ଘର ପାଖରେ ନାହିଁ ନା। ଦେଖିପାରିବେ ଜଙ୍ଗଲଟାକୁ, ବହୁତ ସୁନସାନ। ରଳିଆ ବୋଧେ ସେଠି ଭିଡ଼ିଓ ବନାଉଛି, ମୁଁ ତାକୁ ଗୋଟେ ଭିତରକୁ ଡାକେ। ପୁରା ଫାଙ୍କା ଅଛି ଜାଗାଟା, ପଳେଇବା ଚାଲ। ସିଆଡ଼େ ପୁରା ଦେଖିପାରିବେ, ମୁଁ ପଛଆଡ଼େ ମଧ୍ୟ ଦେଖିପାରିବେ। ସେଇ ଜଙ୍ଗଲଟା ଭିତରକୁ ଯାଇତେ ଇଚ୍ଛା ହେଲାନି, ଡର ଲାଗିଲା। ଆଉ ସେଇଠି ଦେଖିପାରିବେ, ଆରେ ଜଙ୍ଗଲଟା ଏଇଟା ଗାଇସ୍ ବହୁତ ମାନେ ବହୁତ ଅନ୍ଧାର ଅଛି ସେ ଜାଗାରେ, ବହୁତ ଅନ୍ଧାର ହେଲା। ଖଡ଼ି ନଟାଟା ଅଛି, ତାପରେ ଜଙ୍ଗଲଟା ଅଛି, ବହୁତ ନଟା ଅନ୍ଧାର। ତ ଆମେ ସେ ଜାଗାକୁ ଯିବାନି, ବହୁତ ଦିନ ବେଳେ ବହୁତ ଖୁଙ୍ଖାର ଜାଗାଟା ସେଟା। ତ ଚାଲ ଘର ଆଡ଼େ ପଳେଇବା। ଗାଇସ୍, ମୁଁ ଘରକୁ ପଳାଉଛି। ତ ଭିଡ଼ିଓଟା ଏଇଠି ଶେଷ ହେଉଛି ହେଲା। ତ ଏମିତି ଯଦି ରାତିରେ ଆପଣ ଏଇ ଜାଗାଟାକୁ ଯଦି କିଏ ରାତିରେ ଆସିଦେବ, ଆସିକି ଭିଡ଼ିଓ କରିକି ଚ୍ୟାଲେଞ୍ଜ କରିଦେବ, ମୁଁ ତାକୁ ମାନିଯିବି ହେଲା। ମାନେ ସେଟା ଭାବ ମୋ ଦୋଷରୁ ସେଟା, ବାକି ମୁଁ ସେଟା ମୋ ଭୁଲ ହେବନି। ଆପଣ ଯଦି ଚ୍ୟାଲେଞ୍ଜ ନେବେ ତ ସେଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ ଯେ ଆପଣ ଆସିପାରିବେ ନା ନାହିଁ ହେଲା। ତ ସେଟା ମୋତେ କିଛି କହିବେନି, ମୋ ଦାୟୀ ହେବନି ସେଟା। ଦେଖିପାରିବେ, ବହୁତ ଖତରନାକ ଜାଗାଟା ହେଲା। ତ ଆସନ୍ତୁ, ନିଶ୍ଚୟ ବୁଲନ୍ତୁ। ଆଉ ରାତିରେ ଘୋଷ୍ଟ ଭିଡ଼ିଓ ଯଦି ବନେଇତେ ଆସୁଛନ୍ତି, ନିଶ୍ଚୟ ଆସନ୍ତୁ। ଆଉ ଭିଡ଼ିଓ ନିଶ୍ଚୟ ବହୁତ ଭ୍ୟୁ ଯିବ। ଆପଣମାନେ ଟ୍ରାଏ କରିକି ଆସନ୍ତୁ, କ୍ୟାମେରା ଫ୍ୟାମେରା ଧରିକି ଆସିବେ, କାହିଁକିନା ଫୋନ୍ରେ ଏତେ କ୍ୱାଲିଟି ଆସିନି, କେତେବେଳେ ଲାଇଟ୍ ଫାଇଟ୍ ଅଫ୍ ହେଇଯିବ। ହଁ, ଲାଇଟ୍ ଫାଇଟ୍ ଦରକାର ନା, ଫୋନ୍ ନେଇ ଆସିବ ହେଲା, ନହେଲେ ଆସିବନି। କ୍ୟାମେରା ଧରିକି ଆସିବ, ବହୁତ ବଢ଼ିଆ। ଆଉ ଦୁଇ ତିନି ଜଣ ନିଶ୍ଚୟ ଆସିବ ଏଇ ଜାଗାରୁ, ଦୁଇ ତିନି ଜଣ ଆସିବା ହିଁ ଭଲ, ଏକଲା ଆସିବନି କେବେ ବି। ଆଉ ଖୁଙ୍ଖାର ଜାଗାଟା ଦେଖିପାରିବେ, ବହୁତ ଖୁଙ୍ଖାର ହେଲା, ଡର ମଧ୍ୟ ବହୁତ ଲାଗିବ। ଆପଣମାନେ ଦେଖିକି ଆସନ୍ତୁ। ତ ଚାଲନ୍ତୁ, ମୁଁ ଆଗକୁ ଯାଉଛି ଆଉ ଘରକୁ ପଳାଉଛି। ଆଉ ଏଇଟା ହେଉଛି ସେଇ ଜାଗାଟା ରହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବ ବହୁତ ଜଲ୍ଦି। ଏମିତି କ୍ରେଜି ଭିଡ଼ିଓ ଦେଖିବା ପାଇଁ ଦେଖୁଥାନ୍ତୁ ମୋତେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହେଲା। ତ ଚାଲ, bye bye, tata, sim film sim you, फिर मिलेंगे मेरी जान।